ପଶୁପକ୍ଷୀଙ୍କ ପ୍ରେମରେ ଯୁବତୀ। ଏମିତି ପ୍ରେମ ଏବଂ ଭଲ ପାଇବା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ପ୍ରେମରେ ନା ଅଛି କିଛି ସର୍ତ୍ତ, ନା ଅଛି ସ୍ୱାର୍ଥ। ଆଜି କେବଳ ଯେ ଦେଖିବା ତାହେଲେ କେବଳ ଅଛି ସ୍ନେହ ଏବଂ ସେବାର ଭଲ ପାଇବା। ଭାଲେଣ୍ଟାଇନ୍ ସପ୍ତାହ ଅବସରରେ ଦେଖନ୍ତୁ ଆମର ଏ ରିପୋର୍ଟ।
ପଶୁପକ୍ଷୀଙ୍କ ପ୍ରେମରେ ଯୁବତୀ। ବିଶେଷ କରି ରାସ୍ତାକଡ଼ରେ ବୁଲୁଥିବା ବୁଲା ଜୀବଜନ୍ତୁଙ୍କ ପ୍ରେମରେ ପଡ଼ିଛନ୍ତି ଯୁବତୀ ଜଣକ। ଇଏ ହେଲେ ଦିବ୍ୟା, ପେଶାରେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, କିନ୍ତୁ କଥା କହିପାରୁନଥିବା ବୁଲା ଗାଈ ଷଣ୍ଢଙ୍କ ପ୍ରେମରେ ପୁରା ପାଗଳ। ଆଉ ଇଏ ହେଉଛନ୍ତି ଶୁଭଶ୍ରୀ ଜେନା, ପେଶାରେ ବ୍ୟୁଟିସିଆନ୍, କିନ୍ତୁ ନିଶା ବୁଲା କୁକୁରଙ୍କ ସେବା ଯତ୍ନ କରିବା। ବୁଲା କୁକୁରଙ୍କ ମା ଭାବେ ସେ ତାଙ୍କ କଲୋନୀରେ ବେଶ ଜଣାଶୁଣା। ରାଜଧାନୀ ରାଜରାସ୍ତାରେ ଖାଇବାକୁ ପାଉନଥିବା ବୁଲା ଗାଈ, କୁକୁର ଏବଂ ଷଣ୍ଢଙ୍କ ପ୍ରତି ଏମାନଙ୍କ ପ୍ରେମକୁ ଯିଏ ଦେଖିବ ସେ ଘଡ଼ିଏ ଠିଆ ନ ହୋଇ ରହିପାରିବନି। ଖାଲି ଖାଇବାକୁ ଦେଇ ଆଉଁସି ଗେଲ କରନ୍ତିନି। ରାସ୍ତାକଡ଼ ହେଉ କି ସହରର ଗଳିକନ୍ଦି, ସବୁଠି ଯାନବାହନ କିମ୍ବା ଲୋକଙ୍କ ଦ୍ୱାରା ଆହତ ହୋଇ ଛଟପଟ ହେଉଥିବା ଏହି ପଶୁଙ୍କ ପାଖରେ ପହଞ୍ଚି ଚିକିତ୍ସାଠୁ ଆରମ୍ଭ କରି ପୋକ ସାଲୁବାଲୁ ହେଉଥିବା ବଡ଼ ବଡ଼ ଘାକୁ ନିଜ ହାତରେ ସଫା କରନ୍ତି। ଏମିତିକି ରୋଜଗାରର କିଛି ଅର୍ଥ ଏହି ବୁଲା ଜୀବଜନ୍ତୁଙ୍କ ଖାଇବା ଓ ଚିକିତ୍ସା ଦିଗରେ ଖର୍ଚ୍ଚ କରନ୍ତି।
ମୁଁ ଗୋଟେ ବହୁତ ବଡ଼ ପଶୁପ୍ରେମୀ। ଜୀବଜନ୍ତୁକୁ ସେବା କରିବା ଛୋଟବେଳୁ, ମାନେ ଆମ ଘର ଲୋକ, ବାପା ମା ସମସ୍ତେ ଜୀବଜନ୍ତୁକୁ ସେବା କରନ୍ତି। ଭୁବନେଶ୍ୱରରେ ବହୁତ ଏମିତି ଗାଈ ଅଛନ୍ତି, କୁକୁର ଅଛନ୍ତି ବହୁତ ସଂଖ୍ୟାରେ, ଯେଉଁମାନେ କି ସାହାଯ୍ୟ ପାଉନାହାନ୍ତି। ଗାଁ ଗଳିରେ ଖାଇବାକୁ ପାଉଛନ୍ତି, ସହରରେ ଖାଇବାକୁ ପାଉନାହାନ୍ତି। ତ ଆମ କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଲକଡାଉନରେ ଖାଇବା ପିଇବାକୁ ଦେଉଛୁ। ମୁଁ ଦୁଇଟା ସଂସ୍ଥା ସହିତ ବି ଜଡ଼ିତ ଅଛି।
ଜନ୍ତୁ ପ୍ରେମ ଏଇଟା ତ ଆସେନି, ଏଇଟା ମନରୁ ମାନେ ବାହାରିଯାଏ। ଏଇଟା ତ ଆଗରୁ, ବହୁତ ଆଗରୁ ମୁଁ କରୁଛି ଏସବୁ କାମ। ଏବେ ଏବେ ମାନେ ଏଇ ସୋସିଆଲରେ ଏଇ ଯେଉଁ ମାନେ ଲାଇକ୍ ଯେମିତି ରାସ୍ତାରେ ଆସି ବୁଲିକି ବାହାରେ କାମ କରିବା, ଇଏ କରିବା, ଖାଇବା ଦେବା, ଇଏ କରିବା, ଏସବୁ ଜିନିଷ ଗୁଡ଼ାକ ମୁଁ ଏବେ ଏବେ ଏଇ 2021 ମସିହାରୁ ଆରମ୍ଭ କରିଛି। 2020-21ରୁ ହିଁ ଆରମ୍ଭ କରିଛି, ଲକଡାଉନ୍ ଯେବେଠୁ ଆରମ୍ଭ ହେଲା।
କେବଳ ଦିବ୍ୟା ଓ ଶୁଭଶ୍ରୀ ନୁହନ୍ତି, ସେମାନଙ୍କ ଭଳି ଅନେକ ଯୁବତୀ ଓ ମହିଳା ଏହି ବୁଲା ଜୀବଜନ୍ତୁଙ୍କୁ ନିୟମିତ ଭାବେ ଖାଇବାକୁ ଦିଅନ୍ତି। ଆହତ ହୋଇଥିଲେ ନିଜ ହାତରେ ଚିକିତ୍ସା କରି ଲାଳନ ପାଳନ କରିବାକୁ ଭୁଲନ୍ତି ନାହିଁ। ଯେଉଁଠି ବି ଗାଈ, ଷଣ୍ଢ, କୁକୁର ଇତ୍ୟାଦି ଆହତ ହୋଇ ପଡ଼ିଥିବା ଖବର ପହଞ୍ଚିଯାଏ, ତୁରନ୍ତ ସେହି ସ୍ଥାନକୁ ଦୌଡ଼ି ଯାଇ ମାଗଣାରେ ଚିକିତ୍ସା କରନ୍ତି।
ମୁଁ ଇଏ ଯେଉଁ ବୁଲା ଗାଈ, ଗୋରୁ, ଷଣ୍ଢ ଆଉ କୁକୁର ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି। ପ୍ରାୟ ମୋ ସାଙ୍ଗରେ ବହୁତ ଗୋସେବୀ ଭାଇ ବି ଅଛନ୍ତି, ଯେଉଁ ମୋତେ ବହୁତ କାଫି ସପୋର୍ଟ କରୁଛନ୍ତି। କାହିଁକି ସେଇ ଯୋଗୁରୁ, ତାଙ୍କ ସପୋର୍ଟ ଯୋଗୁରୁ ବି ମୁଁ ପୁରା ଅଲ୍ ଓଡ଼ିଶାକୁ କଭର୍ କରିବାକୁ ପ୍ରୟାସ ଚଲେଇଛି ଆଉ ସେଇଟା ବି ସଫଳ ହେବ।
ଆଉ ଆମେ ଏଇଠି ଭୁବନେଶ୍ୱରରେ ସବୁଆଡ଼େ ଆମର ସଂସ୍ଥା ତ କାମ କରୁଛି, ଆଉ ଆମେ ବି ଏଇଠି ଖାଇବା ପିଇବା ଦେବା ସହିତ ଟ୍ରିଟମେଣ୍ଟ ବି କରୁଛୁ ଗାଈ, ଗୋରୁ, କୁକୁର ସମସ୍ତଙ୍କୁ।
ବୁଲା ଜୀବଜନ୍ତୁଙ୍କ ପ୍ରତି ବିନା ସର୍ତ୍ତରେ ଯୁବକ ଯୁବତୀମାନଙ୍କ ଭଲ ପାଇବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।